ଦୁଇ କେ ଦୁଇ, ଦୁଇ ଦନେ ଚାରି। ତାପରେ ଗା।
ଇଏ କଣ ପପୁ କହ। ହଁ।
ଲୁଣଟା ଭାରି ଟେନସନ୍ ହେଇଯାଇଛି।
ये तो
ଟିଭି ଆସିବ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ରେ କିଛି ବି ଖାସ୍ ନାହିଁ।
क्या कर रहा है यार तू? मतलब मजाक है क्या?
ଆଜି ବ୍ଲଗ୍ 75 ଡେର ହାର୍ଡ଼, 75 ଡେ ହାର୍ଡ଼ ଚ୍ୟାଲେଞ୍ଜର ଆଜି ମୋର ହେଉଛି 199 ଦିନ।
कैसा लगा मेरा मजाक?
199 ଦିନ ସକାଳୁ ଉଠିକି ପଇଡ଼ ପାଣି ପିଆ ହେଲା, ଫେର ଶୁଆ ହେଲା।
अरे देवा!
ଫେର ଉଠିକି ଆଜି ରବିବାର ଅଛି ଯେହେତୁ ଜିମ୍
ପଇଡ଼ ପାଣି ଆହୁରି ଏତକ ଥୁଆ ହେଇଛି।
ଯେହେତୁ ରବିବାର ଅଛି, ଆଜି ଜିମ୍ ବନ୍ଦ। ସେଠୁ ଫେର ଟିକେ ରେଷ୍ଟ ନିଆହେଲା। ରେଷ୍ଟ ନେଇକି ଆଜି ସକାଳୁ ପୁରା ପଖାଳ ଖିଆ ହେବ। ପୁରା ହାର୍ଡ଼ ଚ୍ୟାଲେଞ୍ଜ ଏଗୁଡ଼ା ସବୁ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ପୁରା ହାର୍ଡ଼ ଡାଏଟ୍ ଆଉ
ପୁରା ଡାଇଟିଂ ଚାଲିଛି, ସେଥିପାଇଁକା ଭାତ।
ହେଭି ଡାଏଟ୍, ସେଥିପାଇଁ ପଖାଳ ତ ଖିଆ ହେଉଛି। ଆଉ ପଖାଳ ତ ଆଳୁ ଚକଟା, ଆଉ ଖିଆ ହେବ କ'ଣ ନା
ସତରେ ଡାଇଟିଂ ଚାଲିଛି ତ ତମର? ଦେଖୁନ ଭାତ କେତିକି ନେଇଛ।
ଓ, ଭାତ କେତିକି ନେଇଛି? ପଖାଳ ତ ଖାଇକି ଆଉ ଡାଇଟିଂ ଲୋକ ଅଛି ଏବେ।
कौन है ये लोग? कहां से आते हैं ये?
ଲୋକ ହସିବେ, ସେ ବ୍ଲଗ ମୋବାଇଲ।
ପଖାଳ ପୁଣି ସେଇଟା ବାସି ପଖାଳ ନୁହଁ, ସେ ଏଇନା ଜଷ୍ଟ ଭାତ ହେଇକି ସେଥିରେ ପାଣି ଢଳା ହେଇଛି।
ଲୋକ ହସିବେ ତ ହସିବେ, ବ୍ଲଗ ଭିତରେ ପଶିକି ବାଡ଼େଇବେ ମୋବାଇଲ।
अच्छा, ठीक है, समझ गया।
ଭିତରେ ମୁଁ ନେଇଛି। ଗୋଟେ ଯାତ୍ରା ଚାଲିଛି ତମର। ପଖାଳ ତ ଖାଇ କ'ଣ ହାର୍ଡ଼ ଚ୍ୟାଲେଞ୍ଜ, ଯୋଉ କ'ଣ ଡାଇଟିଂ। ଆଚ୍ଛା।
ପଖାଳ ଭାତ, ଆଳୁ ଚକଟା।
ମାଛ କୋଉଥିରୁ ନେବା?
ମାଛ ମୁଁ ସେଥିପାଇଁ କହୁଥିଲି ଏଇ ପ୍ଲେଟ୍ରେ ସବୁ ନେଇଯାଇଥାନ୍ତ।
ମୋ ପ୍ଲେଟ୍ ସବୁ ଇଏ ଅଛି।
ମିକ୍ସଚର୍ ଅଛି।
ମିକ୍ସଚର୍ ନୁହଁ, ସେଉ ଅଛି।
ସେଉ ନାହିଁ।
ସେଉ କାଇଁ ଅଛି? ଭଲ ଜିନିଷ ରଖ। ତ ପୁରା ଆଳୁ ପୁରା ରେଡ଼ି ହେଇକି କଟା ହେଇଯାଇଛି, କଟା ହେଇଯାଇଛି, ସିଝା ହେଇଯାଇଛି। ମସଲା ପୁରା ରେଡ଼ି, ପିଆଜ, ଲଙ୍କା।
वाह, क्या सीन है! वाह, क्या सीन है!
ତା ଦେହରେ ପଡ଼ିବ ଲୁଣ। ଆଉ ଡାଇଟିଂର ପ୍ରଥମ ଜିନିଷ ହେଉଛି ପେଟି ମାଛ ଖାଇବ ତ ଫୁଲ୍ ଡାଇଟିଂ।
ମାଛର ତ ଚମଡ଼ା ଖାଉନ, ଆଉ କ'ଣ ଡାଇଟିଂ ନୁହଁ ଆଉ କ'ଣ?
ଆଚ୍ଛା, ତିନିଟା।
ଚମଡ଼ା ତିକ ମୁଁ ଖାଇବି। ସେଇ ମାଛଟା ନଉନ। ଆମର ଦୁଇ ପ୍ରକାର ମାଛ ଆସିଛି। ପାମ୍ପଲେଟ୍ ମାଛ ଆସିଥିଲା, ହେଲାନି।
ଆଉ ଗୋଟେ କୋଉଟା ଅଲଗା ମାଛ କୋଉଟା?
ମିଳିଲାନି। ସେଇଠି ସେଥିରେ ମାଛ ଅଛି।
ଓ, ଏଥିରେ ଗୋଟେ ପ୍ରକାର ମାଛ ଅଛି କି? ଆରେ ମୋ ବାବା, ପୁରା ଖେଳ ଖେଳ ହବ ଖେଳ ପ୍ରେମ କବାଡ଼ି।
वाह, क्या एक्टिंग कर रहा है! वाह, क्या एक्टिंग कर रहा है!
ଆଉ ଗୋଟେ ମାଛ ନେଲନି।
ଏତିକି ଖାଇସାରିବେ, ଖାଉଥିବି ନା କ'ଣ ବସିକି? ହଉ, ସଣ୍ଡେ ଦିନ ପଖାଳ ତ ଖାଇବାର ମଜା ଅଲଗା। ଲୁଣ ଟିକେ ଦିଅ।
ଲୁଣ ମାଗିବାକୁ ପଡ଼ିବନି।
I am sorry, Babu.
ବଢ଼ିଆ ଆରେଞ୍ଜମେଣ୍ଟ ଅଛି।
ଟିକେ ମିକ୍ସଚର୍ ପକା, ଭଲ ଲାଗିବ।
ମୁଁ ମିକ୍ସଚର୍ ଖାଇବି। ତ ଲୁଣଟା ଭାରି ଟେନସନ୍ ଜିନିଷ।
ये तो लेटेस्ट न्यूज है।
କେତେବେଳେ ଅଧିକା ହେଇଗଲେ କମ୍ ହେଲେ ଚଳିବ।
ସେଥିପାଇଁ ତମ ଥୁଆ ହେଇଛି, ତମେ ନିଜ ଆଡ଼ଜଷ୍ଟମେଣ୍ଟରେ ପକେଇବ।
ୟେସ୍।
ବେଶୀ ହେଲେ କାହାକୁ କହିପାରିବନି କି କମ୍ ହେଲେ କାହାକୁ କହିପାରିବନି।
ଆଳୁର ଟିକେ ପାଣି ଦରକାର ହେବ, ମାନେ ହେଭି ହାର୍ଡ଼ ହେଇଯିବ ଚକୁଡ଼ିବା ପାଇଁ, ପୁରା ଗରମ ଗରମ।
ଆଳୁଟା ତମେ ବଢ଼ିଆ ଚକଡ଼, ମୁଁ ଟିକେ ଖାଇବି।
ହୁଁ? ତମ ଗାଁରେ କିଏ ଖାଇଥିଲା?
Emotional damage.
ମୁଁ ମୋ ଖାଇବାର କାହାକୁ ଦିଏ ନା କିଛି, ଜାଣିନ କି?
କିନ୍ତୁ ଆମ୍ଭେ ଟିକେ ଖାଇବୁ।
ଜମା ଓ।
ଏଥିରେ ଆଉ ଟିକେ ଧଣିଆ ପତ୍ର ପଡ଼ିଥାନ୍ତା।
ଧଣିଆ ପତ୍ର ଦଉନ।
ଧଣିଆ ପତ୍ର ଅଛି ଯେ, ଧଣିଆ ପତ୍ର।
ଧଣିଆ ପତ୍ର ପଡ଼ିଥିଲେ ଭଲ ହେଇଥାନ୍ତା ନା ଆଉ ପୁରା ଖେଳ।
ଝିଲି କେଲା ଅଛି, ଟିକେ ସୋରିଷ ତେଲ ପକେଇବ।
ଏତେ ପ୍ରକାର ଯାତ୍ରା ଆମର ଦରକାର ନାହିଁ।
ये बड़ी अच्छी बात कही आप।
କ'ଣ କରିବି? ହଁ।
ହୁଁ।
କାହିଁକି?
କାହିଁକି? କାହାର? କୋଉଠି?
अच्छा, हमको सिखा रिया है।
ରକ୍ତ ବାହାରିଛି ତାର? ଏ ହେ।
ଷଣ୍ଢ କ'ଣ କି ଶିବଙ୍କର? ଶିବଙ୍କର କ'ଣ ହେବେ ଷଣ୍ଢ?
ଷଣ୍ଢ ମେନ୍ ବା।
ହଁ ବା, ସେ ତ ପଚାରୁଛି, ସେ କିଏ ଜାଣିଛି ନା ନାଇଁ ନା କ'ଣ କହୁଛି।
ମାଛ ବଢ଼ିଆ। 4 ନମ୍ବର ଗଲା ଗୋଟେ ପାମ୍ପଲେଟ ମାଛ ପାଇଲେନି, ଏଇଟା କି ପରିସ୍ଥିତି ହେଇଗଲା, ମାନେ ଦେଶ ଦୁନିଆର କି ପରିସ୍ଥିତି ହେଇଗଲା।
ନା ବା।
4 ନମ୍ବର ଜାଗାକୁ ଯାଇ ତମେ ଯଦି ପାମ୍ପଲେଟ ମାଛ ନ ଆଣିପାରିବ।
ମିଳିଲାନି ଆଜି କ'ଣ କେଜାଣି। ଭଲ ଲାଗୁଛି?
ଟେଷ୍ଟି।
ଧନିଆ ପତ୍ର ଦେଇ ପରା।
ଖାଇସାରିଲା ପରେ ଦବ, କାଲି ଖାଇବା।
ମାଛର ଚମଡ଼ା ଖିଆ ହେବନି, ମାଛ ଖିଆ ହେବ। ଚମଡ଼ା ମୋତେ ଦେଇଦିଅ।
ହଁ, ଭାରି ଭଲ ଜିନିଷ ତ ଖା। ଏଟା ପପୁ ଖାଇବ, ପପୁ ତାର ଯିବନି, ପପୁ ଖାଇକି ମୋଟା ହବ।
ପପୁ ଯାହା ଖାଇଲେ ବି ମୋଟା ହେବନି।
नहीं।
ସିଏ ବି ଗୋଟେ ପଏଣ୍ଟ।
ହଉ, ଚାଲ ଯିବା। ଆଜି କ'ଣ ଦିନ ସାରା କ'ଣ ହେଉଛି ଦେଖିବା। ଆଜି ପୁଣି ଡ୍ୟାନ୍ସ କ୍ଲାସ୍ ପୁଣି ଅଛି, ଏବେ ପୁଣି ଖାଇ ପିଇ ବାହାରି ଯିବାକୁ ପଡ଼ିବ।
ଏବେଠାରୁ ବାହାରିବୁ ନା ଦିନ 2ଟାରୁ ବାହାରିବୁ, ଦିନ 5ଟା ସନ୍ଧ୍ୟା?
ଆରେ ଖାଇବି ପୁଣି, ମୋର ଦୁଇଟା ଛୁଆ, ତାଙ୍କ କାମ। ତମେ ସିନା ଏକା ଭାଇ ମଣିଷ, ଖାଇଲ ପିଇଲ ବସିଲ ଉଠିଲ।
जिंदगी हो तो ऐसी हो।
ଆମ ସହିତ ଦୁଇଟା ଜୀବନ ପୁଣି ଜଡ଼ିତ ହେଇକି ଅଛନ୍ତି। ତାଙ୍କୁ ଗାଧେଇବୁ, ତାଙ୍କୁ ଖୁଆଇବୁ।
ମୋ ଫୋନ୍ଟା କ'ଣ ହେଲା? ସାନବି ବନ୍ଦ କରିଦେ।
କୋଉ ଫୋନ୍ କ'ଣ ହେଇପାରିବ? କ'ଣ କହୁଥିଲ?
ये फंस गया सीएम, इसे पार्टी की मीटिंग समझ के फंस।
ଟିଭିଟା ଆଜି ଆମେ ଏବେ ବାହାରୁଛୁ, ସବୁ ବାହାରୁଛୁ। ଆମେ ଡ୍ୟାନ୍ସ କ୍ଲାସ୍ ବାହାରିଲୁ, ଡ୍ୟାନ୍ସ କ୍ଲାସ୍ ହେଲାନି ତ ଏବେ ସାର୍ଙ୍କର ମୁଡ୍ ହେଲା କ'ଣ ଟିଭି କିଣା ହେବ ଆମର ଆଜି। ଟିଭି କିଣିବାକୁ ସବୁ ବାହାରୁଛୁ ଆଉ ଟିଭି। ଆମେ ଏବେ ସବୁ ଡ୍ୟାନ୍ସ କ୍ଲାସ୍, ଆମେ ଏବେ ସବୁ ନାହିଁ, ଆମେ ଏବେ ସାନବି ମୁଁ ଇଏ ବାହାରିଥିଲୁ ଡ୍ୟାନ୍ସ କ୍ଲାସ୍ ଯିବୁ ବୋଲିକା। ଆମେ ଡ୍ୟାନ୍ସ କ୍ଲାସ୍ ଆମର ହେଲାନି, ସାର୍ କ'ଣ ମନା କଲେ, ସାଙ୍ଗ ଦେହ ଖରାପ ଅଛି, ଆଜି ଡ୍ୟାନ୍ସ କ୍ଲାସ୍ ହେଲାନି। ତ ଆମେ ସବୁ ବାହାରିଛୁ ଏବେ ଟିଭି ଆମର ଆଜି ଟିଭି ଆସିବ। ଟିଭି ଆଜି କେତେ ଦିନ ପରେ ଟିଭି ଆଜି ଦେଖା ହେଇପାରିବନି ତ କାଲି ଦେଖା ହବ। କାଲି
ବଡ଼
ତୋ ତ କିଛି କାମ ଧନ୍ଦା ନାହିଁ। ସାନଭି ସବୁଠୁ ଦୁଷ୍ଟ ହେଇଗଲାଣି ଏବେ, ନା ପାଠ ପଢୁଛି ନା କିଛି କରୁଛି। ଜାହ୍ନବୀ ପାଇଁ ଆମର ଗୋଟେ ସୋରିଷ ତକିଆ ତିଆରି ହେଇଥିଲା, ତାକୁ ଗଲା ଗଲା କଇଁଚିରେ କାଟିଦେଲା ସବୁ ସୋରିଷ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ହଁ, ଏତିକି କାଟିଲେ ସୋରିଷଟା କ'ଣ ଏଇଟା ଗୋଟେ ଜିନିଷଟା? ଆଉ କ'ଣ କହିବ କୁହ ଯୋଉ
ସୋରିଷ ତରକାରୀ ଟିକେ ଶୁଣିବାକୁ ଇଚ୍ଛା ହେଉଛି।
ନାଇଁ, କ'ଣ କହିବ? ଆଜି ପଇସା ଏତେ ଟଙ୍କା ଯିବ ପୁଣି ପକେଟରୁ।
ଚେୟାର କାଟି ଚୁପ୍ କରି ବସିଛି, ନହେଲେ ବ୍ଲଗରେ ସବୁଠୁ ବେଶୀ ମୁଁ ଗପିବା କଥା।
ये बड़ी अच्छी बात कही आप।
ପଇସା ଯିବ ବୋଲି ଚୁପ୍ ହେଇକି ବସିଛି। ପଇସାରେ ଯାଇଥାନ୍ତା ଦୁଃଖ, ମାନେ କ୍ରେଡିଟ୍ ମାନେ ମାଇନସରେ ଯାଉଛି। ଟିଭି କିଣା ହେଉଛି ଲୋନରେ, ଖିଆ ହେଉଛି ଲୋନରେ, ଗୃହ ହେଉଛି ଲୋନରେ, ଗାଡ଼ି ଚଲା ହେଉଛି ଲୋନରେ। ପୁରା ବିଜୟ ମାଲ୍ୟା ପୁନଃ ମୁଁ ବି ଦେଶ ଛାଡ଼ିକି ପଳେଇବି।
ଟିଭି ଉପରେ ଦେଖାଇଲି ଘରକୁ ସିଫ୍ଟ ହେଲା ଦିନଠାରୁ ଟିଭି ଆସିଲେ ଟିଭି ଦେଖା।
ଜିନ୍ଦଗି।
ହଁ, ଝିଲି ବସି ସବୁ ସେଟା ଟିଭି ଦେଖେ। ଯେତେବେଳେ ଉଠିବୁ ସେତେ ଥିଲା, ଯେତେବେଳେ ଆମେ ମୁଁ ଉଠିଲା ବେଳକୁ ଦିନଟା 4 ମୁଁ ଟିଭି ଦେଖୁଛି।
ତାଙ୍କ ପାଇଁ ମୋର ବି ମାନେ ଅଭ୍ୟାସ ହେଇଗଲା ସିରିଏଲ।
ମୋର 2 କେ 2, 2 ଦନେ 4, ତାପରେ
ଇଏ କ'ଣ ପପୁ କଣ ଏମିତି ଗୋଟେ କଲା?
ତାପରେ ଲା ଲା ଲା।
ଲା ଲା।
6 କେ 6, 6 ଦୁନେ 12, 6 ତିରି 18, 8 ତିରି 24, 8 ଦୁନେ 16।
କ'ଣ?
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
Very good. चलो।
ମୋର ଏଇଟା କହିଲେ ଯୋଉ ଆମର
ସେଇ କାହାଣୀର ଟାଇଗର ହେଲେ ବରରେ। ପପୁ ହବ କନିଆ। ତାପରେ କଣ?
ପପୁ, ତୋର କ'ଣ ଆଜି ଗୀତ ବନେଇବାକୁ ଗୋଟେ ଇଚ୍ଛା ହେଲା? ତୁ ଗାଉଛୁ ନା କ'ଣ? ହଠାତ୍ ଏମିତି ଗୀତ ଗାଇଲୁ, ଗୋଟେ ଠିଆ ହେଇଥିଲୁ ଠିଆ ହେଇଥିଲୁ ଗୀତ ଗାଇଲୁ ନା କ'ଣ? ଇଚ୍ଛା ହେଲା ଗୋଟେ ଗୀତ ଗାଇବାକୁ ନା କ'ଣ? ଆମ ଗୀତ ସେଥିପାଇଁ ତୋର ଟିକେ ଇଚ୍ଛା ଲାଗିଲା।
चल झूठा।
ଆଉ ଗୋଟେ ଯୋଉ ପାର୍ଟ 2 ବା।
ମଲେଇ ଗାଉନୁ, ମଲା ଭଳିଆ କଣ ଗାଉଛୁ?
ତୁ ଖାଇନୁ କି ପପୁ? ଖାଇନୁ କି ଆଜି?
मजा नहीं आ रहा है।
ତୁ ଆଜି ପଖାଳ ବାନ୍ଧିକି ଖାଇଛୁ? କ'ଣ ଖାଇଛୁ ଆଗେ କହ, କ'ଣ ଖାଇଛୁ ଆଜି? ରୋ ରୋ ସାନଭି, ଷ୍ଟପ୍। ହଁ। କୋଳି ଖଟା ଓ କୋଳି କଇଁଆ। କଇଁଆ କ'ଣ ବେ? ତେନ୍ତୁଳି, ଆଚ୍ଛା।
ଆରେ ଲଗା କଇଁଆ।
Once more! Once more! Once more!
ରେ ଲଗା କଇଁଆ।
ସେଠୁ?
କଇଁଆକୁ କି ଲଗଉଛନ୍ତି, ଖାଉଛି। Light weight baby.
ହୁଁ, ଲଙ୍କା ରସୁଣ ଦଳା, ଆଳୁ ଚକଟା ଆଉ ଖାଇକି ପୁରା ଶୋଇଛୁ ନା?
ଏ ଗୀତ ଗା। କୋଉ ବି ଗୋଟେ ଗୀତ ଗା।
ତତେ ସବୁ ଲୋକ, ଆମର ଦର୍ଶକମାନେ କେତେ ଭଲ ପାଉଛନ୍ତି ଜାଣିଛୁ? ସବୁ କମେଣ୍ଟସରେ ଦେଉଛନ୍ତି, ପପୁ ଭାଇଙ୍କି ଟିକେ ଆମର ବ୍ଲଗ୍ରେ ଆଣନ୍ତୁ, ଆମେ ପପୁ ଭାଇଙ୍କି ଭାରି ମିସ୍ କରୁଛୁ।
ହଁ ଯେ, ଗାଅ ତମେ ଗାଅ। ନାଇଁ, ନାଇଁ, ମୁଁ ଭାବୁଛି ଗୋଟେ ଗୀତ ଗାଅ।